ରାସ୍ତା ନାହିଁ, ଭୋଟ ନାହିଁ। ରାସ୍ତା ନାହିଁ, ଭୋଟ ନାହିଁ। ସ୍ଥାୟୀ ରାସ୍ତା ନିର୍ମାଣ ନଳତେଇ ଗାଁର ଆମର ଦାବି। ରାସ୍ତା।
ଜରୁରୀକାଳୀନ ସେବାରୁ ବଞ୍ଚିତ ପୁରା ଗାଁ। ନିଆରା ପ୍ରତିବାଦ ସ୍ୱରୂପ କାଦୁଅ ରାସ୍ତାରେ ଧାନ ତଳି ରୋଇ ପ୍ରଶାସନକୁ ଦେଲେ ଚେତାବନୀ। ରାଜ୍ୟ ସରକାର ଗାଁକୁ କାମ, ମାକୁ ସମ୍ମାନର କଥା କହୁଥିବା ବେଳେ ଏଠାରେ ବାସ୍ତବ ଚିତ୍ର କେତେ ଅଲଗା। ଭଲ ରାସ୍ତା ନଥିବାରୁ ପ୍ରତିଦିନ ଗାଁ ରାସ୍ତାରେ ଲୋକେ ଏପରି ଧାନ ତଳି ରୋଇଛନ୍ତି। ଏମିତିକି ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ମଧ୍ୟ ଗାଁ ଲୋକମାନେ ଚେତାବନୀ ଦେଇଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତ ନଳତେଇ ଗ୍ରାମରୁ ସାମ୍ନାକୁ ଆସିଛି। ସ୍କୁଲ ପିଲା ପାଠ ପଢ଼ିବା ପାଇଁ ସାଇକେଲ ଗଡ଼େଇ ଗଡ଼େଇ ସ୍କୁଲ ଯାଉଛନ୍ତି। ସରକାରଙ୍କର ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରୁନି। ରାସ୍ତାକୁ ନେଇ ବର୍ଷ ବର୍ଷ ଧରି ହଇରାଣ ହେଉଛନ୍ତି ଗାଁର ଲୋକେ। ଅଣଓସାରିଆ ରାସ୍ତା, ପୁଣି ଦୁଇ ପାଖରୁ ଗଛଲତା ମାଡ଼ିଯାଇଛି। ଖରାଦିନେ ଯାହା ହେଲେ ବି ଚଳିଯାଉଥିଲେ, ହେଲେ ବର୍ଷା ଦିନ ହେଲେ ଲୋକଙ୍କ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟେ। ରାସ୍ତା ପାଇଁ ହଇରାଣ ହେଉଛନ୍ତି ନଳତେଇ ଗ୍ରାମର 1 ନମ୍ବର ଓ 2 ନମ୍ବର ୱାର୍ଡ ବାସିନ୍ଦା। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଅସରାଏ ବର୍ଷା ହେଲେ ଖାଲରେ ପାଣି ଜମି ଯାଉଛି। ଆମ୍ବୁଲାନ୍ସଟିଏ ଆସିବା ସାତ ସପନ। ଦୀର୍ଘ 5 ବର୍ଷ ହେଲା ରାସ୍ତାଟି ଖରାପ ହୋଇ ପଡ଼ିଥିଲେ ବି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ରତିକାନ୍ତ ମିଶ୍ର ଆଜ୍ଞା, ସାନଲତି 2 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର। ଆମ ଗାଁ ସାର୍ ଗୋଟେ ସମିତି ସଭ୍ୟ ଅଛି, ସିଏ ରାସ୍ତାରେ କିଛି ବୁଝୁନାହିଁ। ସରପଞ୍ଚ ପାଖକୁ ଯାଇଥିଲୁ, ସରପଞ୍ଚ ସାର୍ କିଛି ବୁଝୁନାହିଁ। MLA ପାଖକୁ ଯାଇଥିଲୁ, ରାସ୍ତା ହେଇଯିବ ବୋଲି 2 ଦିନ ପରେ କହୁଛନ୍ତି, ରାସ୍ତା ହେଇପାରୁନି। କଣ୍ଟ୍ରାକ୍ଟ ଯିଏ ଶଶିକାନ୍ତ, ଘଣ୍ଟେଶ୍ୱର ଲୋକ ଶଶିକାନ୍ତ ମହାକୁଡ଼, ତାଙ୍କ ପାଖକୁ ଯାଇଥିଲି, ଏଇ ଏଗ୍ରିମେଣ୍ଟ ହେଇଯାଇଛି ରାସ୍ତା, କାଲି କରିମୁ କାମ, ଆଜି କରିମୁ କାମ, ଏଇ ମାଲ ପଡ଼ୁଛି, ହେଇପାରୁନି। ଆମେ ବହୁତ ଅସୁବିଧା ସମ୍ମୁଖୀନ ରହୁଛୁ। ମେନ୍ ରୋଡ଼ଠୁ ଆମ 2 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତା ହେବ, 1.5 କିଲୋମିଟର ରାସ୍ତା ହେବ। ବର୍ଷା ହେଲେ ଯାଇ ହେଉନି। ସ୍କୁଲ ଛୁଆ ରାସ୍ତାରେ ବର୍ଷା ହେଲା ପରେ ବାହାରି ପାରୁନାହାନ୍ତି, ସ୍କୁଲ ଆବସେଣ୍ଟ ରହୁଛି। ସାଇକେଲ ନେଇକି ଯାଇପାରୁନାହାନ୍ତି, ଜୋତା ଧରିକି ଯିବା ଆସିବା କରୁଛନ୍ତି ସ୍କୁଲ। ଆଉ ଆମ୍ବୁଲାନ୍ସ ଆସିପାରୁନି, ମେନ୍ ରୋଡ଼ରେ ରହୁଛି, ତାକୁ ସଙ୍ଗୀରେ ବା ବାଇକ୍ରେ ତାକୁ କୌଣସି ସୁବିଧା କରିକି ନେଇକି ଯିବାକୁ ପଡ଼ୁଛି ଆମ୍ବୁଲାନ୍ସ। ଗୋଟେ ପେସେଣ୍ଟ ରୋଗୀ ଯାଇପାରୁନି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।